ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଗୁଣ୍ଡାମାନେ ଯେମିତି ହସିଛନ୍ତି, କହିଛନ୍ତି, ଏଥର କ'ଣ ଭାବୁଛୁ, ଜଲ୍ଦି ଗାଡ଼ି ଚଲା। ତ ଚିକି କହିଛନ୍ତି, ହେ ମମି, ପ୍ଲିଜ୍ ମୋତେ ଟିକେ ସାହସ ଦେ, ମୁଁ ଏବେ କ'ଣ କରିବି? ଯଦି ଚିକିର ସମ୍ମାନ ଉପରେ ଆସିଥାନ୍ତା ନା, ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ତା ସିନ୍ଦୁର ଉପରେ କଥା ଆସିଛି। ପ୍ଲିଜ୍ ମମି, ମୋତେ ଟିକେ କିଛି ରାସ୍ତା ଦେଖା, ଯେମିତି ମୋ ଇଂଲିଶ ମିଡ଼ିୟମକୁ ମୁଁ ରକ୍ଷା କରିବି। ତ ଠିକ୍ ସେତିକିବେଳେ ଦେଖିଛନ୍ତି କୁରାଢ଼ୀ ଗୋଟା ଛିଡ଼ା ରଖିଛନ୍ତି ସେ ଲୁଚେଇକି ଗାଡ଼ିରେ। ତାପରେ ସେ ଯେମିତି କହିଛନ୍ତି, ଆରେ ହେଇ, ତୁ ଗାଡ଼ି ଚଲେଇବୁ ନା ଆମେ ଗୁଳି ଫୁଟେଇବୁ? ତ ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ସେ କୁରାଢ଼ୀ ଉଠେଇକି ଯେମିତି ଲଗେଇଛନ୍ତି ଆଉ ଧକ୍କା ମାରିଛନ୍ତି କୁରାଢ଼ୀରେ, ସେ ଗୁଣ୍ଡା ଜଣକ ତାଙ୍କ ହାତରୁ ବନ୍ଧୁକ ଛିଟିକି ହେଇ ପଡ଼ିଛି ଆଉ ଗୁଣ୍ଡା ଯାଇକି ଜଙ୍ଗଲ ଭିତରେ ପଡ଼ିଛନ୍ତି। ତାପରେ ଚିକି କ'ଣ କରିଛନ୍ତି, ସେ କୁରାଢ଼ୀ ଆଣିକି ସେ ଝିଅ ବେକରେ ଲଗେଇଛନ୍ତି, ତା କାବ୍ୟା। ସେ କାବ୍ୟା ଯେମିତି ମାରିବାକୁ ଆସିଛି, ତ ଚିକି କହିଛନ୍ତି, ତୁ ମୋ ଶକ୍ତି ଜାଣିନୁ ହେଲା, କହ ତୋ ପାର୍ଟନରକୁ ଜଲ୍ଦି ଇଂଲିଶ ମିଡ଼ିୟମକୁ ଖୋଲିବ, ନହେଲେ କିଛି ଭଲ ହେବନି, ତ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ତ ଏହାପରେ ସେ କହୁଛନ୍ତି, ଆରେ ଜଲ୍ଦି ଖୋଲ ତାଙ୍କୁ, ନହେଲେ ସତରେ ଇଏ ମୋତେ ମାରିଦେବ, ସତରେ ଖୋଲ। ସେ ଯାଇକି କ'ଣ କରିଛନ୍ତି, ରାମଙ୍କର ହାତକୁ ବାନ୍ଧିଛନ୍ତି ରସିରେ, ତାକୁ ଖୋଲିବାକୁ ଲାଗିଛନ୍ତି। ତ ରାମ ଖୋଲି ସାରିଲା ପରେ ଗୋଟେ ଢାଇ ଢାଇ ଚାପୁଡ଼ା ପକେଇଛନ୍ତି। ତାପରେ ଚିକିଙ୍କ ପାଖକୁ ଆସିଛନ୍ତି। ଚିକି କ'ଣ କରିଛନ୍ତି, ଦୁଇ ଜଣଙ୍କୁ ଧକ୍କା ଦେଇକି ରାମ ଚିକି ସେ ଦୁଇ ଜଣ ଦୌଡ଼ିକି ପଳେଇ ଯାଇଛନ୍ତି। ଏପଟେ ସେ ସନ୍ଦୀପ କ'ଣ କରିଛି, ଗାଡ଼ି ତଳୁ ବନ୍ଧୁକ କାଢ଼ିକି ଯେମିତି ଦୌଡ଼ିବାକୁ ବନ୍ଧୁକ ମାରିଛି, କିନ୍ତୁ ତାଙ୍କ ଦେହରେ ବାଜିନି। ତାପରେ ସେ ଦୁଇ ଜଣ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ପୋଲିସ ଯେମିତି ଆସିକି ପହଞ୍ଚି ଯାଇଛନ୍ତି ଅଗସ୍ତି ପରିବାରରେ, ଧନଞ୍ଜୟ କହୁଛନ୍ତି, କ'ଣ ହେଲା ଇନ୍ସପେକ୍ଟର, କିଛି ଆପଣ ଖୋଜିକି ପାଇଲେ ନା? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ କ୍ରେଡ଼ିଟ୍ ଦିଆଯିବ, କାରଣ ଆପଣ ସେ ଡ୍ରଗ୍ସ ମାଫିଆମାନଙ୍କୁ ଆମକୁ ଧରେଇ ଦେଲେ। ତ ଏହାପରେ ଧନଞ୍ଜୟ କହୁଛନ୍ତି କି ସେ କ୍ରେଡ଼ିଟ୍ ଆମକୁ ନୁହେଁ, ଚିକି ଆଉ ରାମକୁ କ୍ରେଡ଼ିଟ୍ ଦିଆଯିବା ଦରକାର, କିନ୍ତୁ ଏବେ ସେମାନେ ଘରକୁ ଆସିନାହାନ୍ତି, ଆପଣ କିଛି ତାଙ୍କର ଖବର ପାଇଲେ? ତ ସେ କହୁଛନ୍ତି, ନାଇଁ, ଆମେ ତ ସେଠିକି ଯାଇଥିଲୁ, ହେଲେ ନା ସେ ମିଛ ଆଶ୍ରମରେ ଡ୍ରଗ୍ସ କାରବାର କରୁଛନ୍ତି ସେ ଦୁଇ ଜଣ କାବ୍ୟା ଆଉ ସୁଦୀପ, ସିଏ ବି ନାହାନ୍ତି, କି ମିଷ୍ଟର ଅଗସ୍ତି ବି ଆଉ ମିସେସ୍ ଅଗସ୍ତି କେହି ବି ନାହାନ୍ତି। ତ ଏହାପରେ କାମିନୀ କହୁଛନ୍ତି, ହେଲେ ଆମକୁ ଯେତେବେଳେ ନିଧି ଆମକୁ ନେଇକି ଆସିଲା, ସେଇଠି ହିଁ ସେମାନେ ଥିଲେ, ପ୍ଲିଜ୍ ମୋ ରାମକୁ ଦେଖ, ମୋ ରାମ କୁଆଡ଼େ ଗଲା, ଆପଣମାନେ ଦେଖନ୍ତୁ। ତ ଧନଞ୍ଜୟ କହୁଛନ୍ତି, ଆଉ ଚିକି ବୋହୂଙ୍କୁ ବି। ତ ଏହାପରେ ଧନଞ୍ଜୟ ରାଗିକି କହୁଛନ୍ତି ଆଉ ରୁହି ଆଡ଼କୁ ଦେଖିକି, ଏଇ ତୁ ଯଦି ଏଥିରେ ତୋର ହାତ ଥିବ, ତୁ ଯଦି କିଛି କରିଥିବୁ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ଜୀବନ ସାରା ତୁ ପସ୍ତେଇବୁ। ସେ ଯାଇକି କାମିନୀ ପଛପଟେ ଲୁଚିକି କହୁଛନ୍ତି, ଆଇ। ତ ମାଧବୀ କହୁଛନ୍ତି, ନାଇଁ ନାଇଁ, ସେମିତି କିଛି ବି ନଥିବ। ତ ଏହାପରେ ପୋଲିସ କହୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚିନ୍ତ ଖୋଜାଖୋଜି କରିବି, ମୋ ଲୋକମାନଙ୍କୁ ପଠେଇଛି। ତ ସେତିକି ବେଳେ ରତନ କହୁଛନ୍ତି, ହଁ ହଁ, ଦେଖୁନ ନିରୀହ ପିଲାଟା ମୋ ଡରିକି ଲୁଚିଗଲାଣି କେମିତି। ତ ରାଜେନ୍ଦ୍ର କହୁଛନ୍ତି, ଓହୋ, ଏସବୁ ଏବେ କଥା ହେବା ବେଳ ନୁହେଁ, ଜଲ୍ଦି ମୋ ପୁଅ ଆଉ ସେ ଝିଅକୁ ଖୋଜନ୍ତୁ, ଯେମିତି ହେଲେ ଯେମିତି ହେଲେ ଆପଣ ଖୋଜିକି ସେମାନଙ୍କୁ ଆଣନ୍ତୁ, ଯଦି ସେମାନେ କିଛି ଅସୁବିଧାରେ ପଡ଼ିଯାଇଥିବେ ତାହେଲେ। ପୋଲିସ କହୁଛନ୍ତି, ଆମେ ଯାଉଛୁ ଏବେ, ଆମେ ଆମ କାମ କରିବୁ। ତ କାମିନୀ ଏପଟେ ଦେବୀ ମାଆଙ୍କୁ ଡାକିବାକୁ ଲାଗିଛନ୍ତି ଆଉ ସୁଗନ୍ଧା ହାତ ଯୋଡ଼ିକି କହୁଛନ୍ତି, ହେ ଦେବୀ ମା, ମୋ ପୁଅ ବୋହୂ ଦୁଇ ଜଣଙ୍କୁ ଆଣିକି ଭଲରେ ପହଞ୍ଚେଇ ଦିଅ, ଯେମିତି ସେମାନଙ୍କର କିଛି ବି କ୍ଷତି ହେଇନଥିବ କହିକି ସେ ଦେବୀ ମାଆଙ୍କୁ ପୁରା ନେହୁରା ହେଉଛନ୍ତି। ଏପଟେ ରାମ ଚିକି ଜଙ୍ଗଲ ଭିତରେ ଯେମିତି ଦୌଡ଼ି ଦୌଡ଼ିକି ପୁରା ଯାଉଛନ୍ତି, ରାମଙ୍କ ହାତ ଧରି ଚିକି ଦୁଇ ଜଣ, ଏପଟେ ତାଙ୍କ ପଛରେ ସେ ସୁଦୀପ ଆଉ କାବ୍ୟା ବନ୍ଧୁକ ଧରିକି ଦୌଡ଼ିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।